Hey, hey, ସମ୍ବଲ ନନିର ଚାଲି ଦେଖି, ଝୁମକା ଦେଖି ପାଗଲ, କାଜଲ ଦେଖି ରସି ଗନି ରେ।
ସୋ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ଡାଉନଲୋଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ, ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତା ଡିଫଲ୍ଟ ଡ୍ୟୁରେସନ୍କୁ ଆପଣ ଏଠି 1ରେ ରଖିଦେବେ। ତ ଏଠି 1ରେ ରଖିଦେବେ। ତାପରେ ଆପଣ ଏଠି ଠିକ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଠି ଫଟୋ ଆଡ଼୍ କରିଦେବେ। ତ ଏଠି ମିଡ଼ିଆରେ କ୍ଲିକ୍ କରିବେ। ତ ଆପଣଙ୍କର ଫଟୋ, ତ ଯେଉଁ ଫଟୋରେ ଆପଣ ଏଇ ଭିଡ଼ିଓଟାକୁ ବନେଇବାକୁ ଚାହୁଁଛନ୍ତି, ତ ସେଇ ଫଟୋକୁ ଆପଣ ଏଠି ସିଲେକ୍ଟ କରିଦେବେ। ତ ଏହିପରି ଆପଣ ନେଇଯିବେ ଫଟୋ। ତ ଆପଣ ଏଠି କ'ଣ କରିବେ? ତ ଯେଉଁ ପର୍ଯ୍ୟନ୍ତ ଆପଣ ଷ୍ଟାଟସ୍ କରିବାକୁ ଚାହୁଁଛନ୍ତି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଫଟୋକୁ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ସ୍ଲାଇଡ଼୍ କରି ଫାଷ୍ଟକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି କ'ଣ କରିବେ? ତ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଏଠି ସଙ୍ଗକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତଳକୁ ଯିବେ, ଏକ୍ସଟ୍ରା ଅଡ଼ିଓ କରିଦେବେ, ଭିଡ଼ିଓକୁ ଡିଲିଟ୍ କରିଦେବେ। ତାପରେ ଆପଣ ଦୁଇ ଆଙ୍ଗୁଠି ଟିକେ ଜୁମ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଫାଷ୍ଟକୁ ପଳେଇ ଆସିବେ। ତ ଆପଣ ଟିକେ ପ୍ଲେ କରିଦେବେ। ତ ଦେଖିଦେବେ, ଯେଉଁ ଯାକେ ଭିଡ଼ିଓ ଅଛି, ତ ସେଇ ପର୍ଯ୍ୟନ୍ତ ଆପଣଙ୍କର ଭିଡ଼ିଓକୁ ରଖିଦେବେ। ତ ଏଇ ପର୍ଯ୍ୟନ୍ତ ରଖିଦେବେ। ଭିଡ଼ିଓରେ କ୍ଲିକ୍ କରିବେ, କଇଁଚିରେ କ୍ଲିକ୍ କରିବେ, ଟ୍ରିମ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଏହିପରି କରିଦେବେ। ତ ଏଠି କ'ଣ କରିବେ? ଫଟୋରେ କ୍ଲିକ୍ କରିବେ, ତାପରେ କ୍ଲିପ୍ ଗ୍ରାଫିକ୍କୁ ଯିବେ। ତାପରେ ଆପଣ କ'ଣ କରିବେ? ତ ସ୍ଲାଇଡ଼୍ କରି ତଳକୁ ଯିବେ। ତ ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍କୁ ତ ଏଠି 28ରେ ସିଲେକ୍ଟ କରିଦେବେ। ତ 20 ସିଲେକ୍ଟ କରିଦେବେ ଆଉ ଠିକ୍ କରିଦେବେ। ତାପରେ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଇନ୍ ଆନିମେସନ୍ କ୍ଲିପ୍ ଗ୍ରାଫିକ୍କୁ ଯିବେ, ଏଠି 38ରେ ସିଲେକ୍ଟ କରିଦେବେ। ତ 38ରେ ସିଲେକ୍ଟ କରିଦେବେ। ତାପରେ ଆପଣ କ'ଣ କରିବେ? ତ 38ରେ ସିଲେକ୍ଟ କରିଦେବେ, ତାପରେ ଠିକ୍ କରିଦେବେ। ତାପରେ ଥାର୍ଡ଼ ଫଟୋରେ କ୍ଲିକ୍ କରିବେ, କ୍ଲିପ୍ ଗ୍ରାଫିକ୍କୁ ଯିବେ, ତାପରେ ଆପଣ ଇନ୍ ଆନିମେସନ୍କୁ ଯିବେ। ତାପରେ ଏଠି କ'ଣ କରିବେ? ତ 28 ସିଲେକ୍ଟ କରିଦେବେ। ତ ଏହିପରି ଆପଣ କ'ଣ କରିବେ? ଆପଣ ସବୁ ଫଟୋରେ ଆପଣ ଏହି ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏହିପରି ଆପଣ କ'ଣ କରିବେ? ଆପଣ ସବୁ ଫଟୋରେ ଆପଣ ଏହି ଦୁଇଟି କ୍ଲିପ୍ ଗ୍ରାଫିକ୍କୁ ଆଡ଼୍ କରିଦେବେ। ତ ଆପଣ ଗେଟ୍ ମୋର୍ ଖୋଜିବେ ଆରି ଏହି ଦୁଇଟି କ୍ଲିପ୍ ଗ୍ରାଫିକ୍କୁ, ତ ଆପଣ ଏଇ ଆନିମେସନ୍କୁ ଡାଉନଲୋଡ଼୍ କରିଦେବେ। ତ ଏଠି ସବୁ ଫଟୋରେ ଆପଣ ଗୋଟିଏ କରିକି ଗୋଟିଏ ଆଡ଼୍ କରିଦେବେ। ତ ଏଠି 28 ଆଉ 38, ତ ଏଇ ଦୁଇଟି କ୍ଲିପ୍ ଗ୍ରାଫିକ୍କୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏଠି କରିଦେଉଛି। ତ ଏହିପରି ଆପଣ କରିସାରିଲା ପରେ ଆପଣ ଏଠି କ'ଣ କରିବେ? ତ ଷ୍ଟାର୍ଟିଂକୁ ପଳେଇ ଆସିବେ। ତାପରେ ଆପଣ ଏଠି କ'ଣ କରିବେ? ଆପଣ ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଭିଡ଼ିଓଟେ ଆଡ଼୍ କରିଦେବେ। ତ କଲର୍ ଭିଡ଼ିଓଟେ, ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବି। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ, ଅଡ଼ିଓରେ କ୍ଲିକ୍ କରିବେ, ଅଡ଼ିଓକୁ ବନ୍ଦ କରିଦେବେ, ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଏଠୁ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ତାପରେ ଆପଣ ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିରେ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆଡ଼୍ ହେଇଗଲା। ତାପରେ ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ଯେଉଁ ଯାଏଁ ଷ୍ଟାଟସ୍ ରଖିଛନ୍ତି, ତ ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତ ହେଇଗଲା। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।